ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଶ୍ୱଶୁର ଘରକୁ 60 ଦିନିଆ କବଚ, 2 ମାସ ପର୍ଯ୍ୟନ୍ତ ଗିରଫଦାରୀ ହୋଇପାରିବ ନାହିଁ। ଯଦି କେହି ମହିଳା ଯୌତୁକ ନିର୍ଯାତନା ଆଇନର ଆଶ୍ରୟ ନେଇ ନିଜ ସ୍ୱାମୀଙ୍କ କିମ୍ବା ଶ୍ୱଶୁର ଘର ବିରୋଧରେ ଥାନାରେ ମିଛ ମାମଲା ରୁଜୁ କରନ୍ତି, ତାହେଲେ ଘଟଣାର ଗୁରୁତ୍ୱକୁ ଦେଖି ଶ୍ୱଶୁର ଘର ଲୋକଙ୍କୁ ଗିରଫ ହେବାର ଯେଉଁ ଭୟ ରହୁଥିଲା, ସେଥିରେ 2 ମାସର ସୁରକ୍ଷା ବ୍ୟବସ୍ଥାକୁ ସମର୍ଥନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଆଲାହାବାଦ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶନାମାକୁ ସମର୍ଥନ କରିଛନ୍ତି, ଯାହା ଭାରତୀୟ ଦଣ୍ଡବିଧାନ ବା ଆଇପିସିର ଧାରା 498A ଏବଂ ଏହାର ସମାନ ନୂଆ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ର ଧାରା 85ର ଅପବ୍ୟବହାରକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଏ ଧାରାଗୁଡ଼ିକ ଜଣେ ଅଭିଯୋଗକାରିଣୀ ମହିଳାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ଦ୍ୱାରା ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ଯୌତୁକ ସମ୍ବନ୍ଧୀୟ ଅଭିଯୋଗକୁ ନେଇ ହୋଇଥାଏ। ପ୍ରାଥମିକ ଅଭିଯୋଗ ରୁଜୁ ହେଲେ କୁଲିଂ ଅବଧି ଶେଷ ହେବା ପର୍ଯ୍ୟନ୍ତ କୌଣସି ଗିରଫଦାରୀ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ପୋଲିସ। ଏହି ସମୟ ମଧ୍ୟରେ ମାମଲାକୁ ପ୍ରତ୍ୟେକ ଜିଲ୍ଲାର ପରିବାର କଲ୍ୟାଣ ସମିତିକୁ ପଠାଯିବ। ପରିବାର କଲ୍ୟାଣ ସମିତିକୁ କେବଳ ସେହି ମାମଲା ପଠାଯିବ ଯେଉଁଥିରେ ଧାରା 498A ଛଡ଼ା ଧାରା 307 ଏବଂ ଅନ୍ୟାନ୍ୟ ଧାରା ଲାଗୁ ହୋଇନଥିବ। ଧାରା 300 ଲାଗୁ ହୋଇଥିଲେ, ଧାରା 307 ଯଦି ଲାଗୁ ହୋଇଥାଏ, ତେବେ ଏଥିରେ କାରଣ 10 ବର୍ଷ ସଶ୍ରମ କାରାଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଏହି ଦଣ୍ଡ, ଏହି ଧାରା ଯେଉଁଠି ଲାଗୁ ହୋଇନଥିବ, ସେହି ଧାରାକୁ ହିଁ ପ୍ରେରଣ କରାଯିବ ପରିବାର କଲ୍ୟାଣ ସମିତିକୁ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ମୁଖ୍ୟ ବିଷୟଗୁଡ଼ିକ ଅଭିଯୋଗ ଯାଞ୍ଚ, ପୋଲିସକୁ ଅଭିଯୋଗ ପଞ୍ଜୀକରଣ କରିବା ପୂର୍ବରୁ ପ୍ରାଥମିକ ତଦନ୍ତ କରିବାକୁ ନିର୍ଦ୍ଦେଶ ରହିଛି, ଯାହା ଅଭିଯୋଗର ବିଶ୍ୱସନୀୟତାକୁ ଦର୍ଶାଇବ। ଗିରଫଦାରୀରେ ସତର୍କତା ଅବଲମ୍ବନ କରିବାକୁ ଏଥିରେ ପୋଲିସକୁ କୁହାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପରିବର୍ତ୍ତେ ସଠିକ୍ ତଦନ୍ତ ପରେ ପଦକ୍ଷେପ ନେବାକୁ କୁହାଯାଇଛି। ପରିବାର କଲ୍ୟାଣ କମିଟି, ତାର କାରଣ ହେଉଛି, ତାର ଦାୟିତ୍ୱ ହେଉଛି ଯେ ଅଭିଯୋଗଗୁଡ଼ିକୁ ପ୍ରଥମେ ଜିଲ୍ଲା ପରିବାର କଲ୍ୟାଣ କମିଟିକୁ ପଠାଯିବ, ଯେଉଁଠାରେ ଏହାର ସତ୍ୟତାକୁ ଯାଞ୍ଚ କରାଯିବ। ସମୟସୀମା ରହିଛି, କୁଲିଂ ପିରିୟଡ଼ ରହିଛି। ତଦନ୍ତ ଏବଂ ରିପୋର୍ଟ ପ୍ରସ୍ତୁତି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ଏହା ଏବଂ 2 ମାସର ଏକ କବଚ ଅଟେ, 60 ଦିନ ପାଖାପାଖି ଅବଧି। କିନ୍ତୁ ବା ହାଇକୋର୍ଟ, ଆଲାହାବାଦ ହାଇକୋର୍ଟକୁ, ହାଇକୋର୍ଟ ଦେଇଥିବା ରାୟକୁ ସମର୍ଥନ କରିଛନ୍ତି ଏବଂ ଅନୁଭବ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଯେ ଅନେକ ଅଭିଯୋଗକାରିଣୀ ଅଭିଯୋଗ କରି ନିଜ ସ୍ୱାମୀଙ୍କ ବିରୋଧରେ, ପରିବାର ବିରୋଧରେ, ଶ୍ୱଶୁର ଘର ବିରୋଧରେ ଅପବ୍ୟବହାର କରନ୍ତି ଆଇନର। ତେଣୁ ଏଇଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। 60 ଦିନିଆ କବଚ ଦିଆଯାଇଛି। କାରଣ ହେଉଛି ଯେ ପୋଲିସ ହଠାତ୍ ଯେଉଁ ଗିରଫଦାରୀ ଆରମ୍ଭ କରିଥାଏ, ସେହି ଗିରଫଦାରୀ ପାଇଁ କୌଣସି ପ୍ରକାରର ସଠିକ୍ ଭାବରେ ନ୍ୟାୟ ମିଳିପାରେନି। ଯଦି କାହାକୁ ନ୍ୟାୟ ଦେବା ବାହାନାରେ ଅନ୍ୟ ଜଣେ ହନ୍ତସନ୍ତ ହୋଇଥାଏ। ତେଣୁ ସର୍ବୋଚ୍ଚ ଅଦାଲତ ଏହା ଅନୁଭବ କରିଛନ୍ତି ଯେ କୁଲିଂ ପିରିୟଡ଼ ଗୋଟିଏ ରହୁ, ସେ ସମୟ ମଧ୍ୟରେ ଉତ୍ତରଦାୟିତ୍ୱ ଯାହାର ମଧ୍ୟ ଅଛି, ପୋଲିସର ଅଛି ଏବଂ ସେ ଭିତରେ ଗୋଟିଏ ସମିତିର ଅଛି, କେଉଁଠି କନସିଲେସନର ମଧ୍ୟ ଦାୟିତ୍ୱ ଥାଏ। ଏସବୁ କିଛି ସ୍ଥାନରେ ସଠିକ୍ ଭାବରେ ପୁଣି ଥରେ ପୁନର୍ବିଚାର ହେବ। ଯଦି କେହି ମହିଳା ଯୌତୁକ ନିର୍ଯାତନା ଆଇନର ଆଶ୍ରୟ ନିଅନ୍ତି, କିନ୍ତୁ ନିଜ ସ୍ୱାମୀଙ୍କ କିମ୍ବା ଶ୍ୱଶୁର ଘର ବିରୋଧରେ ଥାନାରେ ମିଛ ମାମଲା ରୁଜୁ କରନ୍ତି, ତାହେଲେ ଘଟଣାର ଗୁରୁତ୍ୱକୁ ଦେଖିବାକୁ ପଡ଼ିବ ଯେ ବାସ୍ତବରେ ଏହା କେତେ ଗମ୍ଭୀରତାର ସହିତ ରହିଛି, ଶ୍ୱଶୁର ଘରର ଲୋକ କେତେ ଦୋଷୀ। ଗିରଫ ହେବାର ଯେଉଁ ଭୟ ରହିଥିଲା, ସେଥିରେ ଏବେ ବ୍ରେକ୍ ଲାଗିଛି 2 ମାସର। 2 ମାସର ଏହା ସୁରକ୍ଷା ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଯିଏକି ଆଲାହାବାଦ ହାଇକୋର୍ଟ ଯାହାକୁ ଯେଉଁ ନ୍ୟାୟ ଆଦେଶ ଦେଇଥିଲେ, ତାକୁ ସମର୍ଥନ ଜଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଆଲାହାବାଦ ହାଇକୋର୍ଟର ଏକ ନିର୍ଦ୍ଦେଶନାମାକୁ ସମର୍ଥନ କରିଥିଲେ, ଯାହା ଭାରତୀୟ ଦଣ୍ଡବିଧାନ ଆଇପିସିର ଧାରା 498 ଏବଂ ଏହାର ସମାନ ନୂଆ ଭାରତୀୟ ନ୍ୟାୟ ସଂହିତାର ବିଏନ୍ଏସ୍ର ଧାରା 85ରେ ଅପବ୍ୟବହାରକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଏ ଧାରାଗୁଡ଼ିକ ଅଭିଯୋଗକାରିଣୀ ମହିଳାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ଦ୍ୱାରା ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ଯୌତୁକ ସମ୍ବନ୍ଧୀୟ ଅଭିଯୋଗକୁ ନେଇ କରାଯାଇଥାଏ। ପ୍ରାଥମିକ ଅଭିଯୋଗ ରୁଜୁ ହେଲେ କୁଲିଂ ଅବଧି ଶେଷ ହେବା ପର୍ଯ୍ୟନ୍ତ କୌଣସି ଗିରଫଦାରୀ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବା ଗ୍ରହଣ କରିପାରିବ ନାହିଁ ପୋଲିସ, କାରଣ ସଠିକ୍ ଭାବରେ ଏହାକୁ ତଦନ୍ତ କରିବାର ଆବଶ୍ୟକତା ଅଛି। ଏହି ସମୟ ମଧ୍ୟରେ ମାମଲାକୁ ପ୍ରତ୍ୟେକ ଜିଲ୍ଲାର ପରିବାର କଲ୍ୟାଣ ସମିତିକୁ ପଠାଯିବ। ପରିବାର କଲ୍ୟାଣ ସମିତି କେବଳ ସେହି ମାମଲାକୁ ଗ୍ରହଣ କରିବ ଯେଉଁଥିରେ ଧାରା 498A ଛଡ଼ା ବା 85 ବିଏନ୍ଏସ୍ ଛଡ଼ା ଧାରା 307 ଏବଂ ଅନ୍ୟାନ୍ୟ ଧାରା ଲାଗୁ ହୋଇନଥିବ, କେସ୍ ନଥିବ। ଯଦି ଏକାଧିକ ମାମଲା ରୁଜୁ ହୋଇଥିବ ସ୍ୱାମୀଙ୍କ ନାମରେ କିମ୍ବା ସ୍ୱାମୀଙ୍କ ଘର ସଦସ୍ୟଙ୍କ ନାମରେ, ତେବେ ଏହା ପଠାଯାଇପାରିବ ନାହିଁ ଏବଂ ଏଥିରେ 10 ବର୍ଷର ସଶ୍ରମ କାରାଦଣ୍ଡର ବ୍ୟବସ୍ଥା ରହିଛି। ଅନ୍ୟ କୌଣସି ଦଣ୍ଡର ଯଦି ପ୍ରାବଧାନ ଥିବ, ତେବେ ସେହି ବ୍ୟବସ୍ଥା ପରିବାର କଲ୍ୟାଣ ସମିତି ପାଖକୁ ଯାଇପାରିବ ନାହିଁ। କିନ୍ତୁ କହି ରଖୁଛୁ ଯେ ଏଭଳି ଯଦି 2023 ମସିହାରେ ଭାରତୀୟ ନ୍ୟାୟ ସଂହିତାର ଯେଉଁ ଦଣ୍ଡ ସଂହିତା ପ୍ରତିସ୍ଥାପନ ହୋଇଥିଲା, ସେତେବେଳେ ଗୋଟିଏ କଥା ଥିଲା ଯେ ବିଷୟା ଯେ ସ୍ୱାମୀ କିମ୍ବା ସ୍ୱାମୀଙ୍କ ଆତ୍ମୀୟଙ୍କ ଦ୍ୱାରା ମହିଳାଙ୍କ ପ୍ରତି ନିଷ୍ଠୁରତା ଥିବ, ତାହା ଯଦି ପ୍ରମାଣ ହୁଏ, ମହିଳା ଥାନାକୁ ଯାଆନ୍ତି, ତାହେଲେ ଏହାର କ'ଣ ବ୍ୟବସ୍ଥା ହେବ? ଏବଂ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ରହିବ, ଜରିମାନା ରହିବ। କିନ୍ତୁ ଯଦି ଏହା କଗ୍ନିଜେବୁଲ୍ ରହିଥାଏ ଏବଂ ଯଦି କୌଣସି ପ୍ରକାରର ଧର୍ତ୍ତବ୍ୟ ଅପରାଧ ରହିଥାଏ, ଏଥିରେ କୌଣସି ମହିଳାଙ୍କ ଜୀବନ ଚାଲିଯାଏ ଗଲା ଭଳି ପରିସ୍ଥିତି ଥାଏ, ଧମକ ଚମକ ଦେଉଥାନ୍ତି, ବାସ୍ତବରେ ସେ କେତେ ନିର୍ଯାତନାର ଶିକାର ହୋଇଛନ୍ତି ତାହାକୁ ନେଇ ସଠିକ୍ ଭାବରେ ବିଚାର କରିବାକୁ ମାନ୍ୟବର କୋର୍ଟ କହିଛନ୍ତି। ଏବଂ ଧାରା 86 ମଧ୍ୟ ଏହା କହୁଛି ଯେ ନିଷ୍ଠୁରତାର ସଂଜ୍ଞା କେତେ? ଇଚ୍ଛାକୃତ ଆଚରଣ ଯାହା ମହିଳାଙ୍କୁ ଆତ୍ମହତ୍ୟା କରିବାକୁ ମଧ୍ୟ ପ୍ରେରଣା ଦିଏ, କାରଣ କ୍ରମାଗତ ଭାବରେ ଯାହାକୁ ନିର୍ଯାତନା ମିଳେ ସେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି ଯେ କୌଣସି ସେ ଜୀବନ ହାରିଦେବେ, କୌଣସି ପ୍ରକାର ବିକଳ୍ପ ନାହିଁ ତାଙ୍କ ପାଖରେ, କିମ୍ବା ତାଙ୍କୁ ଶାରୀରିକ ଭାବରେ ବା ମାନସିକ ଭାବରେ ଗୁରୁତର କ୍ଷତି ପହଞ୍ଚୁଥିବ, ସେ କ୍ଷେତ୍ରରେ ପରିବାର କଲ୍ୟାଣ ସମିତିର କୌଣସି କାମ ନାହିଁ। ସେତେବେଳେ ସିଧାସଳଖ ପୋଲିସ ଆକ୍ସନ୍ ନେଇପାରେ। କିନ୍ତୁ ଯଦି ଏହା ହୋଇନଥିବ, ତାହାହେଲେ ସିଧାସଳଖ କୌଣସି ସାମାନ୍ୟ ମାମଲା ରୁଜୁ ହୋଇଥିବ, ସେତେବେଳେ ସିଧାସଳଖ ପୋଲିସ ପାଖରେ କାର୍ଯ୍ୟ ଆରମ୍ଭକୁ ସର୍ବୋଚ୍ଚ ଅଦାଲତ ମନା କରିଛନ୍ତି। କାରଣ ହେଉଛି ପରିବାର କଲ୍ୟାଣ ସମିତିକୁ ପ୍ରଥମେ ଯିବ, ପରିବାର କଲ୍ୟାଣ ସମିତି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଆଲୋଚନା କରିବ। ଆଲୋଚନା ମାଧ୍ୟମରେ ଯଦି କୌଣସି ସମାଧାନ ନ ବାହାରେ, ତାହେଲେ ପୁଣି ଥରେ ପୋଲିସ ତାହାକୁ ଆକ୍ସନ୍ ନେଇପାରିବ, ତଦନ୍ତ କରିପାରିବ। ଅନ୍ୟପଟେ ଏହା କୌଣସି ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଟ୍ରାଏଲ୍ ହୋଇପାରିବ, ବିଚାର ହୋଇପାରିବ। କିନ୍ତୁ ପାର୍ଥକ୍ୟ ହେଉଛି ଯେ ଆଇପିସିର ଧାରା ରହିଥିଲା 498A ଏବଂ ବର୍ତ୍ତମାନ ବିଏନ୍ଏସ୍ର ଧାରା ରହିଛି 86 ଏବଂ 85। ମାନସିକ ନିର୍ଯାତନା ବା ଯୌତୁକ ନିର୍ଯାତନା ଯାହାକୁ କୁହାଯାଇଥାଏ, ଡୋମେଷ୍ଟିକ୍ ଭାୟୋଲେନ୍ସ 498A ଏବଂ ବିଏନ୍ଏସ୍ର ଧାରା 85। କିନ୍ତୁ ଯଦି ଉଭୟ ଧାରା ବିବାହିତା ମହିଳାଙ୍କୁ ଘରୋଇ ହିଂସା ଏବଂ ଯୌତୁକ ସମ୍ବନ୍ଧୀୟ ହଇରାଣ କରାଯାଉଥାଏ, ନିର୍ଯାତନା ମିଳୁଥାଏ ଏବଂ ଏଥିରେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ରହିଛି, ଜରିମାନା ରହିଛି ଏବଂ ଏହା କଗ୍ନିଜେବୁଲ୍ ଏବଂ ଏହାକୁ ଜାମିନ ବିହୀନ ଗିରଫ ମଧ୍ୟ, ନନ୍ ବେଲେବୁଲ୍ ମଧ୍ୟ କରାଯାଇଥାଏ ଦଣ୍ଡ ପ୍ରାବଧାନ। ଏବଂ ଏହା ଅଭିଯୋଗ ଦାୟର ଜଣେ ବିବାହିତ ମହିଳା ଥାନାରେ କିମ୍ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଅଭିଯୋଗ ଦାୟର କରିପାରନ୍ତି ଏବଂ ଏହା ଏକ ସଂଜ୍ଞେୟ ଅପରାଧ ହେତୁ ପୋଲିସ ଏଫଆଇଆର୍ ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଥାଏ। ତେବେ ଯଦି ପ୍ରମାଣ ମିଳେ, ତାହେଲେ ପୋଲିସ ଚାର୍ଜସିଟ୍ ଦାଖଲ କରିଥାଏ, ମାମଲା ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର ହୋଇଥାଏ ଏଭଳି। କିନ୍ତୁ ଯେଉଁଠି କୌଣସି ପ୍ରମାଣ ନଥାଏ, ଯେଉଁଠି ଆଇନର ଅପବ୍ୟବହାର ହୋଇଥାଏ, ସେହି ସ୍ଥାନରେ କେମିତି ଜଣେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରାଯାଏ? ସେତେବେଳେ ଆଇନର ଅପବ୍ୟବହାର କରି ଜଣେ ଅନ୍ୟ ଜଣକୁ କେମିତି ହଇରାଣ କରିବାର ପନ୍ଥାକୁ ବାଛି ନିଅନ୍ତି? ସବୁ ସ୍ଥାନରେ ଏହା ହୋଇନପାରେ ଯେ ସମସ୍ତେ ବୋଧହୁଏ ନିର୍ଯାତନା ଦେଉଥିବେ, କିନ୍ତୁ କେଉଁଠି ଯେଉଁମାନେ ଏ ଆଇପିସିର 498A କିମ୍ବା ବିଏନ୍ଏସ୍ର କୌଣସି 85 କିମ୍ବା 86 ଏହି ଧାରାରେ ଅନୁସାରେ କୌଣସି ଅଭିଯୋଗ ଯେତେବେଳେ ରୁଜୁ ହୁଏ, ସେତେବେଳେ ଯଦି କାହା ବିରୋଧରେ କୌଣସି ପ୍ରକାରର ନିର୍ଯାତନା ସମ୍ପର୍କିତ ଅଭିଯୋଗର ତଦନ୍ତ ବାବଦରେ କେହି ଦୋଷୀ କରାଯାଏ, ତେବେ ସେଥିରେ ମଧ୍ୟ ଏଥିରେ ରୋକ ଲାଗିବ। କାରଣ ହେଉଛି ଯେ ପରିବାର କଲ୍ୟାଣ ସମିତିର ଏଠି ଦାୟିତ୍ୱ ଅଛି। ପୋଲିସକୁ ମଧ୍ୟ କୁହାଯାଇଛି 60 ଦିନର ଅବଧି ଅଛି, ସେ ଭିତରେ ତଦନ୍ତ କରିବ।